ତେନ୍ଦୁଲକର ଏଣ୍ଡରସନ୍ ଟ୍ରଫିର କଥା ଆସିଛି ଏଠି। ଚତୁର୍ଥ ଟେଷ୍ଟ ମ୍ୟାଚ୍ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫର୍ଡରେ ଖେଳାଯାଉଛି ଏବଂ ଦ୍ୱିତୀୟ ସେସନ ସୁଦ୍ଧା ଭାରତ 149ରେ 3 ୱିକେଟ୍ ବିନିମୟରେ କରିଛି, 149 ରନ୍ କରିଛି ଭାରତ ଏପର୍ଯ୍ୟନ୍ତ ଏବଂ ୟା ଭିତରେ ପ୍ରଥମ ପାଳିରେ 3 ୱିକେଟ୍ ହରାଇ କରିଛି 49 ରନ୍। କ୍ରିଜ୍ରେ ସାଇ ସୁଦର୍ଶନ ଏବଂ ରିଷଭ ପନ୍ତ ବର୍ତ୍ତମାନ ଅଛନ୍ତି। ଅଧିନାୟକ ଶୁଭମନ ଗିଲ୍ 12 ରନ୍ କରିଥିଲେ ଏବଂ ଆଉଟ୍ ହୋଇଯାଇଛନ୍ତି। ଆଜି ଇଂଲଣ୍ଡ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ବ୍ୟାଟିଂ ଆମନ୍ତ୍ରଣ ପାଇ ଭାରତର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେ.ଏଲ୍. ରାହୁଲ ଓହ୍ଲାଇଥିଲେ ମଇଦାନକୁ ଏବଂ ଭଲ ପ୍ରଦର୍ଶନ କରିଥିଲେ। ଜୟସ୍ୱାଲ ଅର୍ଦ୍ଧଶତକ ପୂରଣ କରିଥିବା ବେଳେ ରାହୁଲ 46 ରନ୍ କରି ଆଉଟ୍ ହୋଇଯାଇଥିଲେ, ଦୁର୍ଭାଗ୍ୟବଶତଃ ଆଉଟ୍ ହୋଇଯାଇଥିଲେ। ଏବଂ ଯଶସ୍ୱୀ ଜୟସ୍ୱାଲକୁ ଆଉଟ୍ କରିଥିବା ବେଳେ ରାହୁଲଙ୍କ ୱିକେଟ୍ ନେଇଥିଲେ ବୁସ୍କସ୍। ଏବଂ ଆଜି 8 ବର୍ଷ ପରେ ଇଂଲିଶ ଟିମ୍କୁ ଫେରିଛନ୍ତି ଲିୟମ ଡସନ୍, ଯାହାକି ଏକ ଇଂଲିଶ ଟିମ୍ ପାଇଁ ଏକ ବହୁତ ବଡ଼ କଥା। ଡସନ୍ ଭଳି ଏକ୍ସପିରିଏନ୍ସ ପ୍ଲେୟାର ଫେରିଛନ୍ତି ଏବଂ ଭାରତ ପକ୍ଷରୁ ପେସ୍ ବୋଲର ଅଂଶୁଲ କମ୍ବୋଜ ଡେବ୍ୟୁ କରିଛନ୍ତି ଏବଂ ଅଂଶୁଲଙ୍କ ପାଇଁ ମଧ୍ୟ ଏକ ବହୁତ ବଡ଼ ଦିନ। ସିରିଜରେ 2-1ରେ ଆଗୁଆ ଅଛି ଇଂଲଣ୍ଡ ଏବଂ ଆଗକୁ ଦେଖିବାକୁ ରହିଲା। ତେବେ ଏସବୁ ଭିତରେ ଏଥର ଇଣ୍ଡିଆ କିଛି କମାଲ କରିପାରୁଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ।